ଚୌଦ୍ଵାର କୁଜିବର ଗ୍ରାମରେ ବୁଲିଲା ଖଣ୍ଡା, ଦାଣ୍ଡ ହେଲା ରକ୍ତାକ୍ତ। ଅପରାଧ ଖଟାଇ ଅପରାଧୀ ବୁଲୁଛନ୍ତି ଗାଁରେ, ଗ୍ରାମବାସୀ ଭୟଭୀତ। ହେଲେ ପୋଲିସ ଅପରାଧୀଙ୍କୁ ଗିରଫ ନ କରିବାରୁ ବଢ଼ିଛି ଅସନ୍ତୋଷ। ଚୌଦ୍ଵାର କୁଜିବର ଗ୍ରାମରେ ଖଣ୍ଡା ବୁଲିଲା ଘଟଣାକୁ ନେଇ ତାତିଲେ ଗ୍ରାମବାସୀ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏପରି ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଘଟଣାରେ ସମ୍ପୃକ୍ତ 4 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି ପୋଲିସ। ତେବେ ଅନ୍ୟ ଦୁଇ ଯୁବକଙ୍କୁ ଚୌଦ୍ଵାର ପୋଲିସ ଗିରଫ ନ କରିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଏହି ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି ରଖିଛନ୍ତି। ଯଦି ପୋଲିସ ପ୍ରଶାସନ ଅପରାଧୀଙ୍କୁ ଗିରଫ ନ କରେ, ତେବେ ଥାନା ଘେରାଉ କରିବା ସହ ଏବଂ ଦରକାର ପଡ଼ିଲେ ଡିସିପି ଅଫିସ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଗ୍ରାମବାସୀ।
ରମେଶ ଚନ୍ଦ୍ର ବେହେରା, କୁଜିବର। ଆଜିର ସାମ୍ବାଦିକର ସମ୍ମିଳନୀର ମୁଖ୍ୟ ଆସାମୀ ହେଲା କୁଜିବର ଗ୍ରାମବାସୀ। ଅତୀତ ଭଳିଆ ଜିନିଷ ଦୀର୍ଘଦିନ ବାପା ଅମଳକୁ କୁଢ଼ାରୀ କୋଟର ଭାଷା ନଥିଲା ଯେ ବି ଏଇ ଯୋଉ କୁରାଢ଼ୀ କୋଟର ଭାଷା ଚାଲିଲା, ଲୋକଙ୍କର ଗାଁ ଗହଳିରେ ସମସ୍ତଙ୍କର ଭୟାଭୀତ ଡର। ତଥାପି ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ବସେଇ, ସାହିରେ ଲୋକମାନଙ୍କୁ, ମୁରବୀ ମୁରବୀ ଲୋକଙ୍କୁ ବସେଇ ଆଲୋଚନା କଲୁ ଯେ ଗାଁରେ ମୁଁ ନିଷ୍ପତ୍ତି କେମିତି ନ ହଉ, ଥାନାବାଲାକୁ ଆମେ ନିଷ୍ପତ୍ତି ଦେବା, ଥାନାବାଲା ଆମ ଆଇନଟା ବୁଝିବ, ଚାରି ଜଣଙ୍କୁ ଠିକ ଦୋଷୀ ବୋଲି ଦଣ୍ଡ ଦିଆଯିବ। ଯୋଉ ଚାରି ଜଣଙ୍କୁ ଦଣ୍ଡ ଦିଆଯିବ, ଥାନା ଆଇଆଇସିରେ ଜବରଦସ୍ତ ଯାଇ ମୁଁ ସେ ଅଫିସ ଭିତରେ ଯାଇକି କହିଥିଲି ଯେ ଆଉ ଆଇଆଇସି ମୋତେ ଫୋନ କରି କହିଥିଲେ, ଯାଅ, କିଛି ବ୍ୟସ୍ତ ହୁଅନି, ଆମେ ଯାଇ କାଲି ଯାଇ ପହଞ୍ଚିବୁ, ଟିମ୍ ଦ୍ୱାରା ଆନ୍ଦୋଳନ ହେବ। ମୁଁ କହିଲି ଆଇଆଇସିକୁ ଡାଇରେକ୍ଟ ଯେ ଦେଖନ୍ତୁ, ଗୋଟାଏ ଲୋକ ହଣାଇଛି, ଯଦି ବାଇଚାନ୍ସ ଆଉ ଗୋଟେ ଲୋକ କାହାର ଗାଁ ଭିତରେ କାହାକୁ ହଣା ହବ, ନଦୀର ସୁଅ ବୋହିବ ଗାଁ ତରଫରୁ। ଏ ଜିନିଷ କେବେ ବି ଦୀର୍ଘଦିନ ବାପା ଘର ଅମଳରୁ ହେଇନଥିଲା। ଏବେ ଯେହେତୁ ଆରମ୍ଭ ହଉଛି ଛୁଆମାନଙ୍କ ଅମଳରୁ, ଆରମ୍ଭଟା ହିଁ ବଢି ବଢି ଚାଲିବ। ତାକୁ ଥୟତାପନା କରିବା ପାଇଁକା ଆମେ ଆଇଆଇସି ବିରୋଧ।
ଆପଣଙ୍କ ପରିଚୟ?
ଲକ୍ଷ୍ମୀପ୍ରିୟା ବେହେରା।
କଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ପାଇଁ ଡାକିଛନ୍ତି?
ସାର୍, ଆଉ ଝଗଡ଼ା ସମୟରେ ଝଗଡ଼ା ହଉଥିଲା, ମୁଁ ଯାଇ ସେଠି ପହଞ୍ଚିଲି।
ଝଗଡ଼ା କାହାର ହେଇଥିଲା, କଣ ହେଇଥିଲା, କାହାର ହେଇଥିଲା?
ମୋ ତିନି ଭାଇଙ୍କ, ମାନେ ତାଙ୍କର କି ଦୋଷ ଥିଲା ମୁଁ ଜାଣିନି। ମୋ ତିନି ଭାଇ ଝଗଡ଼ା କରୁଥିଲେ, ସେମାନେ ଝଗଡ଼ା କରୁଥିଲେ, ମୋ ତିନି ଭାଇ ତାଙ୍କ କତିକି ଗଲେ ଝଗଡ଼ା ସଲ୍ଭ କରିବା ପାଇଁ। ସେମାନେ ମୋ ତିନି ଭାଇକୁ ହାଣିଲେ, ତାଙ୍କ ହାତକୁ ହାଣିଲେ। ମୁଁ ଯାଇ ସେଠି ପହଞ୍ଚିକି ଛଡାଛଡି କଲା ବେଳକୁ ମୋ ପଛ ମୁଣ୍ଡକୁ ରଡରେ ପିଟିଲେ, ପଛ ମୁଣ୍ଡକୁ ରଡରେ ପିଟିଲେ।
ସେ କିଏ, କୋଉମାନେ ଆସିଥିଲେ ଝଗଡ଼ା କରିବା ପାଇଁ, ତା ନାଁ କଣ?
ରଞ୍ଜିତ ସେଠୀ, ବାବାଜୀ ସେଠୀ ଆଉ କରୁଣା ସେଠୀ, ଜୟଦେବ ସେଠୀ, ଚାରି ଜଣ ମୋ ତିନି ଭାଇ ହାତକୁ ହାଣି ଦେଇଛନ୍ତି।
ଗୋଡେଇ ଗୋଡେଇ ହାଣିଛନ୍ତି।
ଆଚ୍ଛା, ଏଇ ଘଟଣା ପରେ ଆପଣ ଥାନାରେ ଅଭିଯୋଗ, ଲିଖିତ ଅଭିଯୋଗ କରିଥିଲେ?
ଆଜ୍ଞା, ଥାନାରେ ଅଭିଯୋଗ, କିନ୍ତୁ ଥାନା ବାଲା ତ କିଛି ରିସ୍କ ନଉନାହାନ୍ତି ନା, ଖାଲି ଆସୁଛନ୍ତି, ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି, କିଛି ବି ରିସ୍କ ନଉନାହାନ୍ତି।
ନାଇଁ, ତେବେ ଏପର୍ଯ୍ୟନ୍ତ ଦି ଜଣ ଆରେଷ୍ଟ କରିଛୁ ବୋଲି ଆମେ ଯାହା
ଦି ଜଣ ଆରେଷ୍ଟ ଅଛନ୍ତି, ଆଉ ଦି ଜଣ ଆରେଷ୍ଟ ନାହାନ୍ତି। କରୁଣାକର ସେଠୀ, ଜୟଦେବ ସେଠୀ ଆରେଷ୍ଟ ନା, ସେ ପଦାରେ ବୁଲୁଛନ୍ତି।
ଗୀତାଞ୍ଜଳି ବେହେରା।
କଣ ହେଇଛି ଆଜି ପ୍ରେସ୍ ମିଟ୍ କରିବାର କଣ ଉଦ୍ଦେଶ୍ୟ?
ମୋ ବଡ ଭାଇକି ହାଣି ଦେଇଛନ୍ତି, ତା ହାତକୁ ତା ପିଠିକି ହାଣି ଦେଇଛନ୍ତି, ମୋ ସାନ ଭାଇଙ୍କ ହାତ ବି ହାଣି ଦେଇଛନ୍ତି।
କିଏ ହାଣିଲା?
ଜୟଦେବ ସେଠୀ, ସୁପୁନା ସେଠୀ, ବାବାଜୀ ସେଠୀ, କରୁଣାକର ସେଠୀ।
କଣ ଘଟଣାଟା କଣ ହେଇଥିଲା?
ସାନ ଭାଇ ସାଙ୍ଗରେ କଣ ରାସ୍ତାରେ ପାଟିତୁଣ୍ଡ ହେଇଥିଲା କେବୁଲ ସକାଶେ। ପାଟିତୁଣ୍ଡ ହେଇଥିବାରୁ ସେମାନେ ସବୁ ସୋଦାସୋଦି କଲେ। ସୋଦାସୋଦିରେ ମୋ ସାନ ଭାଇଙ୍କୁ ମାନେ ଗୋଡେଇ ଗୋଡେଇ ହାଣିଲେ। ତା ଭିତରେ ମୋ ବଡ ଭାଇ ବିଲରୁ ଆସୁଥିବେ, ମୋ ବଡ ଭାଇକି ଘେରିକି ଚାରି ଜଣ ଧରିକି ହାଣିଛନ୍ତି। ଆମ ଗାଁ ଲୋକ ବି ଦେଖିଛନ୍ତି, ସମସ୍ତେ ବି ସାକ୍ଷୀ ଦେବେ। କିନ୍ତୁ ପୋଲିସ କିଛି ବି ମାନେ ବୁଝୁନାହାନ୍ତି, କିଛି ବି ଆକ୍ସନ ନଉନାହାନ୍ତି। ଆମେ ଜିଲ୍ଲାପାଳ ଯିବୁ ମୁଁ।
ଥାନା ଦ୍ୱାରସ୍ଥ ହେଇଥିଲେ କି?
ଆଜ୍ଞା?
ଥାନା ଦ୍ୱାରସ୍ଥ ହେଇଥିଲେ କି?
ଥାନାରେ ଆପଣ ଏ ନେଇ ଅଭିଯୋଗ କରିଛନ୍ତି?
ଅଭିଯୋଗ କରୁଛୁ, ଖାଲି କହୁଛନ୍ତି ବିଶ୍ୱାସ ରଖ। ଥାନା ବାଲା ବି ଦେଖିଛନ୍ତି ହଣାକଟା, ତଥାପି ସେ କିଛି ବି ଆକ୍ସନ ନଉନାହାନ୍ତି।
କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ କେତେ ଜଣ?
ଦି ଜଣ ଆରେଷ୍ଟ ହେଇଛନ୍ତି, ଆଉ ଦି ଜଣ କହୁଛନ୍ତି ଆମେ ମୁଣ୍ଡ ଗଡେଇବୁ, ବମ୍ ଫୋପାଡ଼ିବୁ। ଲୋକ ବି ଏବେ ବି ଭୟ ଭିତରେ ରହୁଛନ୍ତି। ସେ କିଛି ବି ଥାନା ବାଲା ଆକ୍ସନ ନଉନାହାନ୍ତି।
ଆପଣ ଏଇ ଯୋଉ କହିଲା ପରେ ଥାନାକୁ ଜଣେଇଛନ୍ତି?
ଥାନାକୁ ଜଣେଇଛୁ, ଥାନା ପୋଲିସ ବାର ବାର ଆସୁଛନ୍ତି, ଆମେ ଜଣାଉ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।